ପରିବହନ ବିଭାଗ ଲୋକମାନଙ୍କୁ ଅନେକ ଧରଣର ରୁଲ୍ ରେଗୁଲେସନ୍ ଭେଟି ଦେଇଛି, ହେଲେ ପରିବହନ ବିଭାଗ ପାଇଁ କିଛିଟା ପ୍ରଶ୍ନ। ଭଲ ଲାଗିଲେ ଭିଡ଼ିଓଟି ସେୟାର କରିବେ, ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ମୋତେ ଫଲୋ କରିବେ। କିଛି ଦିନ ପୂର୍ବରୁ ପରିବହନ ବିଭାଗ ତରଫରୁ ଦେଶବାସୀଙ୍କ ପାଇଁ ଗୋଟେ ନୋଟିଫିକେସନ୍ ଆସେ, ଯେଉଁ ନୋଟିଫିକେସନ୍ ଡିସ୍କ୍ରାଇବ୍ କରାଯାଇଥାଏ ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାର ଆବଶ୍ୟକତା ଅଛି। ହେଲେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାଧ୍ୟମ ଥିଲା ନା ମାଧ୍ୟମିକ ବ୍ୟବସ୍ଥା ଭିତରେ ସରକାରଙ୍କର ରାଜସ୍ୱ ବୃଦ୍ଧି କରିବାର ଗୋଟେ ମାଧ୍ୟମ ଥିଲା? ଫାଇଦା ମିଳିଲା ତ କ'ଣ ମିଳିଲା? ପରବର୍ତ୍ତୀ ପ୍ରଶ୍ନ, ଗ୍ରୀନ୍ ଷ୍ଟିକର ନଥାଇ ନିୟମ କାହିଁକି? ମାନେ ଷ୍ଟିକରରେ ବି ସରକାର ରୁଲ୍ ରେଗୁଲେସନକୁ ଭେଟିଦେଲେ, ହେଲେ ପରିବହନ ବିଭାଗର ରାଜସ୍ୱ ବୃଦ୍ଧି ହେଲା, ହେଲେ ଲୋକମାନଙ୍କର କୌଣସି କ୍ଷେତ୍ରରେ ବୃଦ୍ଧି ଘଟିଲା ନାହିଁ। ରୁଲ୍ ରେଗୁଲେସନକୁ ବ୍ରେକ୍ କଲେ ସାଧାରଣ ଜନସାଧାରଣଙ୍କୁ ତେଲ ବନ୍ଦ କରିବା ପାଇଁ ପରିବହନ ବିଭାଗ କିଏ? ମାନେ ପରିବହନ ବିଭାଗ ପାଖରେ ରାଇଟ୍ସ କୋଉଠି ଆସିଲା ଯେ ସାଧାରଣ ଜନସାଧାରଣ କେଉଁଠି ତେଲ ପକେଇବେ, କେଉଁଠି ତେଲ ପକେଇବେନି, କେଉଁ ରୁଲକୁ ଫଲୋ କଲେ ସେମାନେ ତେଲ କିଣିପାରିବେ? ତାହେଲେ ଏଇଟା ବ୍ୟବସାୟର କେଉଁ ପନ୍ଥା ହିସାବରେ ସରକାର ଆପଣେଇ ନେଇଛନ୍ତି? ଗାଡ଼ିରେ ସାଧାରଣ ଗୋଟିଏ ଷ୍ଟିକର ପାଇଁ ଲୋକମାନେ ଲମ୍ବା ଲାଇନରେ ଧାଡ଼ି ବାନ୍ଧି ଛିଡ଼ା ହେବେ, ଘଣ୍ଟା ଘଣ୍ଟା ଅପେକ୍ଷା କରିବେ ତ କ'ଣ ପାଇଁ? ଏ ପ୍ରଶ୍ନ ମୋର ପରିବହନ ବିଭାଗ। ହେଲେ ଆଉ ଗୋଟେ ଭାଇଟାଲ କ୍ୱେଶ୍ଚିନ୍ ହେଉଛି, ଟେଷ୍ଟ କେବଳ ଦିଖାବା, ମେନ୍ ପଏଣ୍ଟ ହେଉଛି ରାଜସ୍ୱ ବୃଦ୍ଧି କରିବା ଆଉ ସାଧାରଣ ଜନସାଧାରଣଙ୍କର ତଣ୍ଟି ଚିପି ସେମାନଙ୍କୁ ହଟହଟା କରି ସେମାନଙ୍କ ପକେଟରୁ ଏଇଭଳି ଭାବରେ କିଛି କିଛି ପଇସା ସରକାରୀ ପାଣ୍ଠି ଭିତରେ ପ୍ରବେଶ କରିବା। ଏବଂ ମୋର ଲାଷ୍ଟ କ୍ୱେଶ୍ଚିନ୍ ଯେ ପ୍ରଦୂଷଣ ଘଟାଉଥିବା ବା ପ୍ରଦୂଷଣ ମାତ୍ରାକୁ ବୃଦ୍ଧି କରୁଥିବା ଗାଡ଼ି ଗୁଡ଼ିକକୁ ଯଦି ଚିହ୍ନଟ କରାଯାଇଛି, ତା ବିରୁଦ୍ଧରେ ସରକାର କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି କ'ଣ ପାଇଁ? ଏବଂ ସରକାରୀ ବାବୁମାନଙ୍କର ଗାଡ଼ି ଗୁଡ଼ିକ ଯଦି ବା ଫିଜିକାଲ ଫିଟନେସ୍ ଟେଷ୍ଟରେ ପାସ୍ ହେଇପାରିବନି, ହଜାର ହଜାର ଟଙ୍କାର ଫାଇନ୍ ଏବେ ବି ପେଣ୍ଡିଂ ଅଛି, ତାହେଲେ ସରକାର ସବୁ ଜାଣି ପରିବହନ ବିଭାଗ ତରଫରୁ କୌଣସି ବିଜ୍ଞପ୍ତି ଆସୁନି କ'ଣ? ଭିଡ଼ିଓଟି ସେୟାର କରନ୍ତୁ, ଭଲସେ ଭାବନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।